ଦଳରୁ ଇସ୍ତଫା ଦେଇଦେଇଛି। ଇସ୍ତଫା ଦେଲା ପରେ ଆଉ ରଦ୍ଦ କରିବାର କ'ଣ ଅଛି? ତେଣୁକରି ରଦ୍ଦ କରିଛନ୍ତି। ସ୍ୱାଭାବିକ କଥା, ଆମେ ଯେଉଁମାନେ 4 ଜଣ ସିଟିଂ MLA ଏବଂ ଯେଉଁମାନେ ସିଟିଂ MP ମାନେ ରିଜାଇନ୍ କରିଛନ୍ତି, ମୋ ପାଇଁ ଯେଉଁ ପ୍ରୋସିଜର୍ ଆଡ଼ପ୍ଟ କଲେ, ଅନ୍ୟମାନଙ୍କ ବି ପାଇଁ ସେଇ ପ୍ରୋସିଜର୍ ଆଡ଼ପ୍ଟ ହେବ। ପକ୍ଷ ରଖିବା ପାଇଁ ଯାଇଥିଲି, କିନ୍ତୁ ମୁଁ ଡେରି ହେଇଗଲା। ଯେହେତୁ ମୁଁ ଟିକେ ଅନ୍ୟ କାମରେ ବ୍ୟସ୍ତ ଥିଲି, ଅଲଗା ଅର୍ଜେଣ୍ଟ କାମରେ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ଡେରିରେ ଯାଇକରି ସ୍ପିକରଙ୍କୁ ଭେଟିଛି ଏବଂ ଆମର ଯେଉଁମାନେ ଅଛନ୍ତି ସେକ୍ରେଟାରୀ, ତାଙ୍କୁ ବି ମୁଁ ଭେଟିଛି, ଗତକାଲି ଭେଟିଛି। ମୁଁ କହିଲି ମୋର ଟିକେ ଅର୍ଜେଣ୍ଟ ମେଡ଼ିକାଲ କାମ ଥିଲା, ମୁଁ ପଳାଇ ଯାଇଥିଲି, ଆସିପାରିନଥିଲି, ଏବେ ମୁଁ ଆସିଛି। ସେମାନେ କହିଲେ, ଆଉ କିଛି କହିଲେ ନାହିଁ, କହିଲେ ନାହିଁ ଆମର ସରିଯାଇଛି। ସେ ମୋର ମତାମତ ନେଲେ ନାହିଁ। ସେମାନେ ମୋର ମତାମତ ନେବା କଥା, କିନ୍ତୁ ମୋ ମତାମତ ନ ନେଇକିରି ସେମାନେ ୱାନ୍ ସାଇଡ଼େଡ଼ ଡିସିସନ୍ ନେଇଛନ୍ତି।
ନା, କିନ୍ତୁ ଯେଉଁ କଥା କୁହାଯାଉଛି ଯେ 12ଟା ଭିତରେ ଆପଣଙ୍କୁ ସମୟ ଦିଆଯାଇଥିଲା, 12ଟା ଭିତରେ ଆପଣ ପହଞ୍ଚିଥିଲେ?
ମୁଁ ଶୁଣନ୍ତୁ, ମେଡ଼ିକାଲ ମୁଁ ଯାଇଥିଲି, ମେଡ଼ିକାଲ କାମରେ ଯାଇଥିଲି, ତେଣୁକରି ମୋତେ ଆସିବାକୁ ଟିକେ ଲେଟ୍ ହେଲା। କିନ୍ତୁ ଜିନିଷ ହେଲା କ'ଣ, ଡେ ମାନେ ଆପଣଙ୍କର ଅଫିସିଆଲ ଟାଇମ୍ ତ ରହିଛି 10ଟାରୁ 5ଟା ଯାଏ ନା, ତା ଭିତରେ ତ ମୋତେ ନେବା କଥା, ମୋର ଷ୍ଟେଟମେଣ୍ଟ ନେବା କଥା। କିନ୍ତୁ ଇଣ୍ଟେନସନାଲି ଏମାନେ ନେଲେ ନାହିଁ, ଜାଣି ବୁଝିକରି ନେଲେ ନାହିଁ। ସୁବିଧା ଅସୁବିଧା ତ ମଣିଷର ଥାଏ। ହଠାତ୍ ଯଦି ଦେହ ଅସୁସ୍ଥ ହେଇପଡ଼ିଲା, ମୁଁ କ'ଣ କରିଥାନ୍ତି? ମୁଁ ଆଗରୁ ଜଣାଇ ପାରିଲି? ତେଣୁକରି ମୁଁ ଆଉ ଥରେ କହୁଛି, ସେମାନେ ମୋର ପକ୍ଷ ନେବା ଉଚିତ, ମୋଠୁ ଆଉ ଥରେ ଶୁଣିବା ଦରକାର। ମୁଁ ସେଥିପାଇଁ କହୁଛି ଯେ ଏମିତି ୱାନ୍ ସାଇଡ଼େଡ଼ ଡିସିସନ୍ ନ ନେବାଟା ଠିକ୍ ହେବ ନାହିଁ, ନେବାଟା ଠିକ୍ ହେବ ନାହିଁ।
ଡିସିସନ୍ କିଏ ନେଲେ?
ବର୍ତ୍ତମାନ ୱାନ୍ ସାଇଡ଼େଡ଼ ଡିସିସନ୍ ନେଇଛନ୍ତି ଯେଉଁ ଧରନ୍ତୁ ଆପଣଙ୍କର ସେକ୍ରେଟାରୀ, ସ୍ପିକର, ଏମାନେ ୱାନ୍ ସାଇଡ଼େଡ଼ ଡିସିସନ୍ ନେଇଛନ୍ତି। ମୋତେ ସ୍କୋପ୍ ଆଉ ଥରେ ମୋତେ ସ୍କୋପ୍ ଦେବା ଦରକାର, ମୋତେ ସୁଯୋଗ ଦେବା ଦରକାର।
କିନ୍ତୁ ସାର୍, ଆପଣ ଭାବୁନାହାନ୍ତି ଯେ ରାଜନୈତିକ କ୍ୟାରିୟର ଇଏ ଗୋଟେ ବଡ଼ ପ୍ରଭାବ ପକାଇବ ବା ଆପଣଙ୍କ ନିର୍ବାଚନ ମଣ୍ଡଳୀ ଗୋଟେ ବଡ଼ ପ୍ରଭାବ ପକାଇବ? କାରଣ ନିର୍ବାଚନ ଆସନ୍ନ ଏବଂ ଆଉ କିଛି ଦିନ ପରେ ନିର୍ବାଚନ ମଧ୍ୟ ହେବାକୁ ଯାଉଛି, ସେ ସମୟରେ ଆପଣଙ୍କୁ ଆପଣଙ୍କ ବିଧାୟକ ପଦକୁ ରଦ୍ଦ କରାଯାଉଛି।
କିଛି ଏହାର ପ୍ରଭାବ ପଡ଼ିବ ନାହିଁ, କାରଣ ଯେହେତୁ ତ ବିଧାୟକ ଲଢ଼ିବା ହେଲେ ତ ବିଧାୟକ ପଦରୁ ଇସ୍ତଫା ଦେବାକୁ ହିଁ ପଡ଼ିଥାନ୍ତା, ନଦେଲେ ଆପଣ କେମିତି ଲଢ଼ିବେ? ତେଣୁ ଏଇଟା ଗୋଟେ ରୁଟିନ୍ ୱାର୍କ, ସଚରାଚର ସବୁଥର ସବୁବେଳେ ଏମିତି ହୁଏ। ଏଇଟା ମୋ ପାଇଁ ନୂଆ ନୁହେଁ, ସମସ୍ତଙ୍କ ପାଇଁ ନିୟମଟା ଲାଗୁ ଅଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୋର ପକ୍ଷ ଶୁଣିବାର ଥିଲା, ଗଭର୍ଣ୍ଣମେଣ୍ଟର ମୋ ପକ୍ଷ ଶୁଣିବାର ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଶୁଣିଲା ନାହିଁ। ମୋତେ ସମୟ ଦେବା କଥା, ସମୟ ଦେବା ଦରକାର। କିନ୍ତୁ ଇଏ ଯେଉଁ ମୁଁ ଯେହେତୁ ଗୋଟେ ଦଳରେ ଥିଲି, ସେ ଗୋଟେ ଦଳକୁ ଆସିଲି, ସେ ହିସାବରେ ସେ ଯେଉଁ ରଦ୍ଦ କରିବା କଥା କରିଛନ୍ତି, କିନ୍ତୁ ମୋର ମତାମତ ନେଇକି ରଦ୍ଦ କଲେ ଭଲ ହୁଅନ୍ତା।
ଆପଣ ଯେଉଁ ଭାବୁଛନ୍ତି ଯେ ଶାସକ ଦଳ ଆକ୍ରୋଶ ଭାବରେ କରି କରିଛନ୍ତି?
ନାଇଁ, କଥାଟା କ'ଣ ଅଛି, ଏଇଟା ଗୋଟେ ଇଏ ନୁହେଁ କି, ଆକ୍ରୋଶ ନୁହେଁ କି? ସେମାନେ କମ୍ ସେ କମ୍ ମାନେ ଗୋଟେ ପକ୍ଷ ରଖିବା ପାଇଁ ଗୋଟେ ଦିନ ଭିତରେ ସରିଯାଏ ସବୁ? ଯେତେ ହାଇକୋର୍ଟରେ, ସୁପ୍ରିମକୋର୍ଟରେ କିମ୍ବା ତଳ କୋର୍ଟରେ ମାମଲା ଯାଏ, ବାରମ୍ବାର ବାରମ୍ବାର ସମୟ ତାଙ୍କୁ ଦିଆଯାଏ। ତ ଏମିତି ତ ସମୟ ଦେବା କଥା, ସମୟ ଦେଲେ ନାହିଁ, ସାଙ୍ଗେ ସାଙ୍ଗେ ତରବରିଆ ହେଇକିରି ଘୋଷଣା କରିଦେଲେ। କାଳେ ୟା ପ୍ରଭାବରେ ମୁଁ ଯେଉଁ ଛିଡ଼ା ହେଉଛି ଯେଉଁ ନିର୍ବାଚନ ମଣ୍ଡଳୀରେ ଗୋଟେ ଖରାପ ପ୍ରଭାବ ପଡ଼ିବ। ଲୋକ ଖରାପ ପ୍ରଭାବ ଆଦୌ ପଡ଼ିବ ନାହିଁ, କିନ୍ତୁ ସେମାନେ ଆଉ ଥରେ ମୋତେ ସୁଯୋଗ ଦିଅନ୍ତୁ, ମୁଁ ମୋର ପକ୍ଷ ରଖିବି ସେଠି।
ଯେହେତୁ ବିଜେପିରେ ଗଲେ ବୋଲି ସେମାନେ ଆକ୍ରୋଶମୂଳକ ଭାବରେ ବାହାରେ ନିର୍ବାଚନ ସବୁ କରିଛନ୍ତି।
କରିଥାଇପାରେ, ନ କରିଲେ ମୋତେ କାହିଁ ସୁଯୋଗ ଦେଲେନି? ଆଉ ଥରେ ସୁଯୋଗ ଦେବା କଥା। ମୁଁ କହିଲେ ମୋତେ ଟିକେ ବିଳମ୍ବ ହେଇଗଲା, ସେତେ ସେକ୍ରେଟାରୀ ଥିଲେ, ସ୍ପିକର ଥିଲେ, ସେ ମୋତେ ଦେଇପାରିଥାନ୍ତା। ମୁଁ ଉଭୟଙ୍କୁ ଭେଟିଲି, କ'ଣ ପାଇଁ ଦେଲେ ନାହିଁ? ତେଣୁକରି ସେମାନେ ଆଉ ଥରେ ନୋଟିଫିକେସନ୍ କରନ୍ତୁ, ଜାରି କରନ୍ତୁ, ଆଉ ଥରେ ମୋତେ ସୁଯୋଗ ଦିଅନ୍ତୁ, ମୋତେ ପକ୍ଷ ରଖିବାର ସୁଯୋଗ ଦେବା ଦରକାର।
ଆଚ୍ଛା, ଶ୍ରୀଯୁକ୍ତ ଢାଲି, ଯଦି ଆପଣଙ୍କୁ ଯାଇଥାନ୍ତେ ବା ପକ୍ଷ ରଖିଥାନ୍ତେ, କ'ଣ ପକ୍ଷ ରଖିଥାନ୍ତେ ଆପଣ? କାରଣ ଆପଣ ତ ଉଲ୍ଲଂଘନ କରିଛନ୍ତି ନିୟମ।
ମୁଁ କହିଥାନ୍ତି କାହିଁକି ଉଲ୍ଲଂଘନ କଲି, କ'ଣ କଲି, ଭଲ ମନ୍ଦ କହିଥାନ୍ତି, କିନ୍ତୁ କହିବାର ତ ସୁଯୋଗ ଦେଲେ ନାହିଁ ନା, ସେମାନେ ତ ଶୁଣିଲେ ନାହିଁ ନା। ତେଣୁକରି ତାଙ୍କ ହିସାବରେ ସେମାନେ ଯାହା ଡିସିସନ୍ ନେବା କଥା ନିଅନ୍ତୁ, କିଛି ଅସୁବିଧା ନାହିଁ।
କିନ୍ତୁ ନିର୍ବାଚନ କିଛି ପ୍ରଭାବ ପଡ଼ିବନି କି ନିର୍ବାଚନ ମଣ୍ଡଳୀରେ କିଛି ଆପଣଙ୍କ ପ୍ରଭାବ?
ଏଥିରେ ନିର୍ବାଚନରେ କିଛି ପ୍ରଭାବ ପଡ଼େ ନାହିଁ ଏବଂ ନିର୍ବାଚନ ମଣ୍ଡଳୀ ବି କିଛି ପ୍ରଭାବ ପଡ଼ିବ ନାହିଁ। ଲୋକ ମାଇଣ୍ଡ ମେକଅପ୍ କରି ସାରିଛନ୍ତି ସେମାନେ କାହାକୁ ଭୋଟ ଦେବେ, ତାଙ୍କର ପ୍ରାର୍ଥୀକୁ। ମୋତେ କ'ଣ, ମୁଁ କ'ଣ ନୂଆ ପ୍ରାର୍ଥୀ ଏଠି ଜୟଦେବରେ? ମୁଁ ଆଜି 15 ବର୍ଷ ଜୟଦେବରେ ମାନେ ବୁଲୁଛି, ଦୁଇଥର ବିଧାୟକ ହେଲି।
ଘରେ ଘରେ ପରିଚିତ, ସମସ୍ତେ ଜାଣନ୍ତି ମୋ ସମୟରେ କେତେ କାମ ହେଇଛି। 60 ବର୍ଷ ବି ଯେଉଁ କାମ ହେଉନଥିଲା, ରାସ୍ତାଘାଟ, ବ୍ରିଜ, ସେତୁ, ଯାହା ଯାହା କରିବା କଥା ଲୋକ ଯାହା କହିଲେ ସବୁ କାମ କଲି।
ବିଧାନସଭାରେ ଯେଉଁ ରିଜେକ୍ଟ ଆପଣଙ୍କର ପ୍ରାର୍ଥୀକୁ ଇଏ କରାଗଲା, ତାଙ୍କର ଚିଠି ବି ଆପଣ ଆସିଛି?
ହଁ, ନାଇଁ, ରିଜେକ୍ଟ କରିବାଟା ଚିଠି ଆସିନାହିଁ। ମୋତେ ଆଟେଣ୍ଡ କରିବା ପାଇଁ କୁହାଯାଇଥିଲା, ଆଟେଣ୍ଡ କରି ପକ୍ଷ ରଖିବା ପାଇଁ କୁହାଯାଇଥିଲା।
କିନ୍ତୁ ଯାହା ଉଲ୍ଲେଖ ଅଛି ଯେ ଆପଣଙ୍କୁ ପ୍ରଥମେ ଯେଉଁ ପିଟିସନ୍ ତାର ଏକ କପି ପଠାଯାଇଥିଲା, ଆପଣ ରେସ୍ପଣ୍ଡ କରିନଥିଲେ। ପ୍ରଶାନ୍ତ ମୁଦୁଲିଙ୍କର କପିକୁ ବା ପିଟିସନକୁ ଦିଆଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ବିଫୋର ସ୍ପିକର ହାଜର ହେବାକୁ ମଧ୍ୟ କୁହାଯାଇଥିଲା ବା ଭେଟିବା ପାଇଁ କୁହାଯାଇଥିଲା, ଆପଣ ଯାଇନଥିଲେ।
ମୋତେ 10 ତାରିଖ, ଏ ଯେଉଁ 10 ତାରିଖ 11ଟା ବେଳେ ଭେଟିବା ପାଇଁ କୁହାଯାଇଥିଲା। ଆଗରେ ଚିଠି ଆସିଥିଲା, କିନ୍ତୁ ଭେଟିବା ପାଇଁ କୁହାଯାଇଥିଲା 10 ତାରିଖ ଦିନ 11ଟା ବେଳେ। ମୋର ହଠାତ୍ ଦେହ ଖରାପ ହେବାରୁ ମୁଁ ମେଡ଼ିକାଲକୁ ଗଲି। ଯିବାରୁ ମୋତେ ଆସିବାକୁ ଡେରି ହେଲା, 11ଟା ଜାଗାରେ 12ଟା ହେଇଗଲା। କିନ୍ତୁ ମୁଁ ଉଭୟଙ୍କୁ ଭେଟିଛି, ସେକ୍ରେଟାରୀଙ୍କୁ ଭେଟିଛି, ସ୍ପିକରଙ୍କୁ ଭେଟିଲି ଏବଂ ସେମାନେ ଆଉ ମୋତେ ଦେଲେ ନାହିଁ ଇଏ କରିବା ପକ୍ଷ ରଖିବାକୁ। ସେମାନେ କହିଲେ ସରିଗଲା, ଆପଣ କିଛି କହିବାର ନାହିଁ। କହିଲେ ନାହିଁ ତ ନାହିଁ, ଆଉ କ'ଣ?
କିନ୍ତୁ ଆପଣ ଭାବୁନାହାନ୍ତି କିଛି ଉଲ୍ଲଂଘନ ହେଇଛି ବୋଲି?
ନାଇଁ, ଉଲ୍ଲଂଘନ ତ ମାନେ ସେମାନେ ମୋତେ ସୁଯୋଗ ଦେବା ଉଚିତ ଥିଲା। କ'ଣ ମୁଁ କହିଥାନ୍ତି ନ କହିଥାନ୍ତି, ତ ସୁଯୋଗ ହିଁ ଦେଲେ ନାହିଁ। ତେଣୁକରି ଯିଏ ଯେତେ ଯାହା ହେଲେ ମଧ୍ୟ ଆଇନ ଆଗରେ ସମସ୍ତଙ୍କୁ ଶୁଣିବାର ସୁଯୋଗ ଦେବା ଉଚିତ, କହିବାର ସୁଯୋଗ ଦେବା ଉଚିତ। ଏ ସୁଯୋଗ ମୋତେ ମିଳିଲା ନାହିଁ, ତେଣୁକରି ନ ମିଳିଲା ନ ମିଳିଲା, ଆଉ କ'ଣ କରାଯିବ? କିଛି କହିବାର ନାହିଁ। ତାଙ୍କ ସୁଯୋଗ ସେମାନେ ଦେବା କଥା, ଦେଲେ ନାହିଁ, ମୁଁ କ'ଣ କରିବି?
ନିହାତି ଭାବରେ।